ଗୁଡ୍ ମର୍ଣ୍ଣିଂ ଗାଇଜ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ନିହାତି ଭାବରେ ଭଲରେ ଥିବେ। ବହୁତ ଦିନ ପରେ ଆମେମାନେ ଦେଖା ହେଉଛେ। ବହୁତ ଦିନ ହେଲା ବ୍ଲଗ୍ କରିପାରୁନଥିଲି, କାହିଁକିନା ମୋର ହ୍ୟାଣ୍ଡରେ ଟିକେ ଇସ୍ୟୁ ଅଛି, ମସଲ୍ସ ପ୍ରୋବ୍ଲେମ୍। ତ ଆଜି ଭାବିଲି ଟିକେ ଆପଣମାନଙ୍କ ସହିତ କଥା ହେଇଯିବି, କନେକ୍ଟେଡ଼ ହେଇଯିବି। ବହୁତ ଦିନ ହେଲା ଦେଖା ହେଇନଥିଲା। ତ ଆଜି ତ ହେଉଛି 15th August, Independence Day. So first of all, wish you all a very happy Independence Day. Independence data mostly ଆମେ ଯେତେବେଳେ ଇଣ୍ଡିପେଣ୍ଡେନ୍ସ ଡେ ହେଲା, ରିପବ୍ଲିକ୍ ଡେ ହେଲା, ମୋଷ୍ଟଲି ଯେତେବେଳେ ଆମେ ସ୍କୁଲ ଟାଇମ୍ରେ ଥାଉ, ସେ ଟାଇମ୍ରେ ଆମେ ବହୁତ ସାରା ଏନ୍ଜୟ କରୁ ସେ ଜିନିଷଟା। ସତ ନା ନାହିଁ, ନିହାତି ଭାବରେ କମେଣ୍ଟରେ ଜଣେଇବେ। ମୋ ସହିତ ଏଇଆ ହୁଏ କି ମୋର ଯେଉଁଦିନ ଇଣ୍ଡିପେଣ୍ଡେନ୍ସ ଡେ ଥିବ କି ରିପବ୍ଲିକ୍ ଡେ ଥିବ, ତା ବାଦେ ଆଉ ଯେଉଁ ଗଣେଶ ପୂଜା ହେଲା, ସରସ୍ୱତୀ ପୂଜା ହେଲା ସ୍କୁଲରେ, ମୋତେ ତା ପୂର୍ବ ଦିନ ରାତି ନିଦ ବି ହୁଏନି। ମୁଁ ବହୁତ ଏନ୍ଜୟ କରେ ପୁରା ସେଇ ଜିନିଷ ଗୁଡ଼ାକ। ପ୍ୟାରେଡ଼ ହେଲା କି ଯେଉଁ ଗାଁ ବୁଲନ୍ତି, ମାନେ ସେସବୁ ଜିନିଷକୁ ମୁଁ ବହୁତ ଏନ୍ଜୟ କରେ, ମୋତେ ବହୁତ ଭଲ ଲାଗେ। କଲେଜ ଗଲା ପରେ ସେଇ ଜିନିଷଟା ମୁଁ ଧୀରେ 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 ମିସ୍ କଲି ଆଉ ସେଗୁଡ଼ା ଆଉ ଦେଖିବାକୁ ମିଳିଲାନି। ହଁ, ହେଉଛି ତ ଆଉ ଫ୍ଲାଗ୍ ହୋଏଷ୍ଟିଂ ବି ମୋଷ୍ଟଲି କହିବାକୁ ଗଲେ ଆଉ ଦେଖି ହୁଏନି ବି କେଉଁଠି। ତ ଆଜି ଦେଖନ୍ତୁ, ଆକ୍ଚୁଆଲି ମୋର ଗୋଟେ କ୍ଲାସ୍ ଥିଲା ସକାଳୁ, ଅନଲାଇନ୍ କ୍ଲାସ୍ ମୋର ଥିଲା। ତ କ୍ଲାସ୍ରେ ଆଜି ଆମର ସ୍ପିଚ୍ ଦେବାର ଥିଲା, 2 ମିନିଟ୍ସର ସ୍ପିଚ୍ ଦେବାର ଥିଲା। ତ ସେଥିପାଇଁ ମୁଁ ଜଏନ୍ ହେଇଥିଲି। ଆକ୍ଚୁଆଲି ସ୍ପୋକନ୍ ଇଂଲିଶ କ୍ଲାସ୍ ମୁଁ ଜଏନ୍ କରିଛି, କାହିଁକିନା ମୋତେ କହିଲା ବେଳକୁ ୱାର୍ଡ଼ ଗୁଡ଼ାକ ଗ୍ରାମାର ଜାଣିଛି, ବଟ୍ ଯେତେବେଳେ ମୁଁ କାହା ଫ୍ରଣ୍ଟରେ ମୁଁ ଯେତେବେଳେ କିଛି କଥା କୁହେ ନା ଇଂଲିଶରେ, ମୋତେ ସେ ଟାଇମ୍ରେ ୱାର୍ଡ଼ ଗୁଡ଼ାକ ସବୁ ମୋ ମାଇଣ୍ଡରୁ ଭ୍ୟାକେଣ୍ଟ ହେଇଯାଏ, ମାନେ କିଛି ବି ରୁହେନି। ସବୁ ଜାଣିଛି, ବଟ୍ ମୁଁ କହିପାରିନି। ତ ମୋତେ ନା ଟିକେ ଦରକାର, ହାବିଚୁଏଟେଡ଼ ହେବା ଦରକାର ଇଂଲିଶ ସହିତ। ଆଉ ଏମିତି ତ ବସିକି ତ କିଛି କରିହେବନି, ତ ତାଠୁ ବେଟର୍ ଟିକେ ଜଏନ୍ ହେଇକି କ୍ଲାସ୍ରେ ସେଇ ଜିନିଷଟା ସମସ୍ତଙ୍କ ସହିତ କନଭରସେସନ୍ କଲେ ସେଇ ଜିନିଷଟା ବିଲ୍ଡଅପ୍ ହେବ। ଯେଉଁ ଡର ଯେଉଁଟା, ମାନେ କଥା କହିଲା ବେଳକୁ ମୋ ପୁରା ଗୋଡ଼ ହାତ ପୁରା ଥରୁଥିବ, କାହା ସହିତ ହୁଏ ସେଇ ଜିନିଷଟା ନିହାତି କହିବେ। ସ୍ପେଶାଲି ଆମର ଯେଉଁ ଓଡ଼ିଆ ମିଡ଼ିୟମ୍ ପିଲାଙ୍କ ସହିତ ମୋଷ୍ଟଲି ଏସବୁ ଜିନିଷ ହୁଏ, କାହିଁକିନା ଆମେ କନଭରସେସନ୍ ଡେ ଟୁ ଡେ ଲାଇଫ୍ରେ ଇଂଲିଶରେ ଏତେ କରିନଥାଉ, ଯେଉଁ ଜିନିଷଟା କି ଫ୍ୟୁଚରରେ ଆମ ଭିତରେ ଆମେ ତ ଜାଣିଥାଉ, ଏବେ ନା ଆମେ ଲେଖି ବି ପାରୁ, ବଟ୍ ଆମର ଯେତେବେଳେ କନଭରସେସନ୍ ସ୍କିଲ୍ଟା ଏତେ ଆଉ ଡେଭଲପ୍ ହେଇପାରେନି, ସବୁବେଳେ ପୁରା ଯେଉଁ ହାଇଡ୍ ହେଇକି ପୁରା ରହିଯାଏ। ତ ମୋତେ ମୋର ସେଇ ନର୍ଭସନେସ୍ଟାକୁ ଦୂର କରିବା ପାଇଁ ମୁଁ ସ୍ପୋକନ୍ ଇଂଲିଶ କ୍ଲାସ୍ ଜଏନ୍ କରିଛି। ଆଉ ଆଜି ସେଠି ଆମର ସ୍ପିଚ୍ ଥିଲା। ସେଟା ହେଉଛି ଇଂଲିଶ ମାନିଆ, ମୁଁ ଯେଉଁଠି ଜଏନ୍ କରିଛି, ଭୁବନେଶ୍ୱରରେ ହିଁ ଅଛି। ତ ଆମ ସାର୍ ଯିଏ, ତୁଷାର ସାର୍ ଯିଏ, ସେ ବହୁତ ଭଲ, ମାନେ ସବୁ ଏତେ ବଢ଼ିଆ ସମସ୍ତଙ୍କୁ ଟ୍ରେନ୍ କରୁଛନ୍ତି। ତ ଧୀରେ ଧୀରେ ସମସ୍ତଙ୍କର, ମୋର ବି, ସମସ୍ତଙ୍କ କଥା ମୁଁ ତ ଜାଣିନି, ମୋର ପୁରା ଯେଉଁ ନର୍ଭସନେସ୍ଟା ନା ଧୀରେ ଧୀରେ ଫାର୍ଷ୍ଟ ଡେରୁ ଯେବେ ମୁଁ ଜଏନ୍ କଲି, ଧୀରେ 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 ସେସବୁ ଜିନିଷ କମି କମି ଗଲା ଟିକେ ଟିକେ। ଏବେ ବି ଅଛି, ବଟ୍ ଆଗରୁ ଯେମିତି ମାନେ ପୁରା କାହାକୁ ଦେଖିଲେ ମୁଁ ପୁରା ଭ୍ୟାକେଣ୍ଟ ହେଇଯାଏ, କ'ଣଟା କହିବି, ମାନେ ଶବ୍ଦ ସବୁ ମନେ ଥିଲେ ବି ମୁଁ ଭୁଲିଯାଏ, ଏବେ ସେସବୁ ଜିନିଷ ନାହିଁ। ତ ଦେଖନ୍ତୁ, ଆଜି ହେଉଛି ଇଣ୍ଡିପେଣ୍ଡେନ୍ସ ଡେରେ ମୋ ଗେଟଅପ୍। ହ୍ୱାଇଟ୍ କଲର୍ ଡ୍ରେସ୍ଟା ମୁଁ ଛାଡ଼ି ଦେଇକି ଆସିଛି, ଘରେ ଛାଡ଼ି ଦେଇକି ଆସିଛି। ତ ମୋ ପାଖରେ ଆଉ ନାହିଁ ହ୍ୱାଇଟ୍ କଲର୍। ଆଉ ମୁଁ ଭାବିଛି ଟିକେ ଆଣିଛି ଭାରି ବୋଲି, ବଟ୍ ଆଣିନି। ତ କ'ଣ କରିବି, ଟିକେ ତ ଥିମ୍ ୱାଇଜ୍ ଟିକେ ଇଣ୍ଡିପେଣ୍ଡେନ୍ସ ଡେରେ ମୋତେ ଥିମ୍ ୱାଇଜ୍ କିଛି ଡ୍ରେସ୍ ଅପ୍ ହେବା ପାଇଁ ମୋତେ ଟିକେ ପସନ୍ଦ ଲାଗେ। ତ ମୋର ହେଉଛି ଏମିତି ଆଜି ଡ୍ରେସ୍। ଦେଖନ୍ତୁ, ଏଇଟା ହେଉଛି ମୋର 5 ଇୟର୍ସ ବ୍ୟାକ୍ର ଟପ୍ସ। ଏଇଟା ଥିଲା, ହ୍ୱାଇଟ୍ ପ୍ୟାଣ୍ଟ ଥିଲା, ତା ସହିତ ଅରେଞ୍ଜ କଲର୍ର ଓନି ଥିଲା। ତ ଇଏ ହେଇଗଲା, ତା ସହିତ ଏ ବ୍ୟାଣ୍ଡ ଥିଲା, ଲଗେଇଦେଲି, ବ୍ୟାଜ୍ ବି ଥିଲା। ତ ଏମିତି ହେଇକି ମୋର ଇଣ୍ଡିପେଣ୍ଡେନ୍ସ ଡେ ଗେଟଅପ୍ ହେଇଗଲା। ଆପଣମାନଙ୍କୁ ସବୁ ଥିମ୍ ୱାଇଜ୍ ଗେଟଅପ୍ ନେବା ପାଇଁ ଭଲ ଲାଗେ ନା ନାହିଁ, ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆଉ ଆପଣମାନଙ୍କ ଇଣ୍ଡିପେଣ୍ଡେନ୍ସ ଡେ ଆଜି କେମିତି ଯାଉଛି, ନିହାତି ଭାବରେ କହିବେ। ଆକ୍ଚୁଆଲି ପୁଅର 14th ଆଉ 15th ଛୁଟି ଅଛି ତା ସ୍କୁଲରେ। ତ ସେମାନେ ଫ୍ରାଇଡ଼େ ଦିନ ତାଙ୍କର ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେଟ୍ କରିଦେଇଥିଲେ। ସେମାନେ ଗୋଟେ କେକ୍ ଆଉ ଦେଖନ୍ତୁ ଏଇ ଗୋଟେ କାର୍ଡ଼, ଛୋଟ ଗ୍ରିଟିଂସ୍ ଗୋଟେ ତାକୁ ପ୍ରୋଭାଇଡ଼ କରିଥିଲେ। ଆଉ ତ ଆଜି ଆମର ଏଠି ଅଛି, ଆମେ ଯେଉଁ କମ୍ୟୁନିଟିରେ ରହୁଛୁ, ସେଠି ଫ୍ଲାଗ୍ ହୋଏଷ୍ଟିଂ ହେବ 9:30ରେ। ତ ପୁଅ ବର୍ତ୍ତମାନ ଶୋଇଛି, ମୁଁ ଯାଉଛି ତାକୁ ଉଠେଇକି ରେଡ଼ି କରିବି, ତ ଆମେ ଯିବୁ। ତ ଚାଲନ୍ତୁ ଯିବା। ତ ପୁଅକୁ ଉଠେଇବା ପୂର୍ବରୁ ଆଗ ଟିକେ ହଜବେଣ୍ଡକୁ ପଚାରିଦେବା, ତାଙ୍କର ଇଣ୍ଡିପେଣ୍ଡେନ୍ସ ଡେଟା କେମିତି ସେଲିବ୍ରେଟ୍ ହୁଏ।
Hi Mister husband, good morning, happy Independence Day.
Hello. Hi, happy Independence to all.
ତମ ଯୋଉ ଟି ସାର୍ଟ ସହିତ ଯୋଉ ପିଲୋ କଭର ମ୍ୟାଚ୍ ହେଇଯାଇଛି। ଆରେ ବାह, ତମେ ହଉଛ ପିନ୍ଧୁଛ ଅରେଞ୍ଜ, ମୁଁ ଗ୍ରୀନ୍।
ପୁଅକୁ ହ୍ୱାଇଟ୍ ପିନ୍ଧେଇଦବା।
ପୁଅ ହ୍ୱାଇଟ୍ ପିନ୍ଧୁଥିବ। ଆଉ ତମେ କେମିତି ସେଲିବ୍ରେଟ୍ କର କୁହ ଟିକେ ସାଙ୍ଗମାନଙ୍କୁ ସମସ୍ତଙ୍କୁ।
ସ୍କୁଲରେ ସେଲିବ୍ରେସନ ହୁଏ, ଆଉ ବଡ଼ ହେଲା ପରେ ସେମିତି ସେଲିବ୍ରେସନ କିଛି ହୁଏନି। କଲେଜ ଲାଇଫ ପରେ ଆଉ ସେଲିବ୍ରେସନ କିଛି ହେଇନି କେବେ।
ଏବେ ପୁଅ ପାଇଁ ଆମେ ସେଲିବ୍ରେଟ୍ କରିବୁ ସବୁ ଇୟର୍।
ଏବେ ପୁଅ ପାଇଁ ସେଲିବ୍ରେଟ କରିବାକୁ ପଡୁଛି।
ମାନେ ଫ୍ରମ୍ ପୁଅର 29 ଜୁନରେ ବର୍ଥଡେ, ତ ଅଗଷ୍ଟ 15 ଯେବେ ପଡ଼ିଥିଲା ଫାଷ୍ଟ ତାର ମୁଁ ବି ଫଟୋ ବି ସେୟାର କରିଛି, ଅପଲୋଡ଼ ବି କରିଛି ତାର ଗୋଟେ ଭିଡ଼ିଓ ବନେଇକି। ସେତିକି ବେଳକୁ ସେ ଦେଢ଼ ମାସରେ ହେଇଥିଲା ସମାନ। ତାକୁ ମୁଁ ମାନେ ଘରେ ଯାହା ଯାହା ସବୁ ଥିଲା କେମିତି ଡିଫରେଣ୍ଟ କିଛି କରିକି ବଢ଼ିଆ ବଢ଼ିଆ ଥିମ୍ରେ ମୋତେ ତାକୁ ସବୁ ବର୍ଷ ସଜେଇବା ପାଇଁ ଭଲ ଲାଗେ। ବଟ୍ ମୋ ପୁଅ ମାନେ ବିଲକୁଲ ବି ସ୍ଥିର ହେଇକି ବସେନି। ତାକୁ କିଛି ବି ପ୍ରପ୍ସ ପିନ୍ଧିବା ପାଇଁ ଯଦି ମୁଁ ଦେବି, ସେ ସବୁ କାଢ଼ିକି ଫୋପାଡ଼ି ଦେବ। ତ ସେଥିପାଇଁ ତାକୁ ଯେତେ ସିମ୍ପଲ୍ ରଖିଲେ ଭଲ। ତାକୁ ମୁଁ ଦେଖେଇବି ଆପଣମାନଙ୍କୁ ମୁଁ ତାକୁ କେମିତି ଗେଟଅପ୍ ଦେଇଛି। ତ ଆଉ କ'ଣ କହିବ?
ବେସିକାଲି ତା ମୁଣ୍ଡରେ କିଛି ରହିବନି, ତା ମୁଣ୍ଡରେ କିଛି ଲଗା ହବନି, ତା ଦେହରେ କିଛି ଲଗା ହବନି। ସେ ଖାଲି ସାର୍ଟ ପ୍ୟାଣ୍ଟ ଯେତିକି ପିନ୍ଧୁଛି ପିନ୍ଧୁଛି, ଆଉ କିଛି ଦିଆ ହବନି ତାକୁ।
ଆଉ ଡାଇପର।
ହଁ, ଡାଇପରଟା ତାକୁ ବହୁତ ଭଲ ଲାଗୁଛି ପିନ୍ଧିବାକୁ, ସେଇଟା ଭାରି ଖୁସିରେ ପିନ୍ଧୁଛି ସେ।
ତ ଟିକେ ଇଣ୍ଡିପେଣ୍ଡେନ୍ସ ଡେ ୱିଶ୍ କରିଦିଅ ସମସ୍ତଙ୍କୁ।
Happy Independence Day to all. Enjoy everybody. ଚାଲ ଗେଲୁକୁ ଉଠେଇବା।
ତ ଚାଲନ୍ତୁ ଯିବା ପୁଅକୁ ଉଠିବା। ଆସନ୍ତୁ ଦେଖିବା କେମିତି କୋଉଠି ଅଛି।
ମୁଁ ଉଠେଇଲେ ତ ରାଗିବ, ତାକୁ ମାମା ହିଁ ଉଠେଇବ ସକାଳୁ ସକାଳୁ।
ଦେଖନ୍ତୁ, ମୁଁ ଉଠେଉଛି।
ପାପା
ଚାଲ ଉଠେଇବା।
ତମେ ଉଠେଇବ ହେଲା, ମୁଁ ଉଠେଇଲେ ଏଠୁ ରାଗିବ।
ଦେଖନ୍ତୁ କେମିତି ଶୋଇଛି ପିଲା, ନାଇଟ୍ ସୁଟ୍ ପିନ୍ଧି ଫାଁ କାଢ଼ିକି ପଡ଼ିଛି। ବେବି ଧନ, ଏ ଧନ, ଉଠ ଉଠ ଉଠ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ, ଉଠ ଉଠ ଉଠ, ହାପି ଇଣ୍ଡିପେଣ୍ଡେନ୍ସ ଡେ। ଆଲୋ ମୋ ଧନ, ଆଲୋ ମୋ ଧନ, ଆଲୋ ମୋ ଗେଲୁ ଧନ, ଆଲୋ।
ଯାହା ହେଲେ ବି ସକାଳୁ ତାକୁ ମାମା ହିଁ ଉଠେଇବେ।
Good morning, love you.
ମୁଁ ଉଠେଇଲେ ରାଗିକି ବାଡ଼େଇବ ମତେ। ଦିନ ଯାକ ମୋ ପାଖ ଛାଡ଼ିବନି।
ଓହୋ, ଟିକେ ସମସ୍ତଙ୍କୁ କରିଦେଲ ହାଇ, ହାପି Independence day.
ଶୋଇଲା ବେଳେ ଆଉ ଶୋଇକି ଉଠିଲା ବେଳେ ତାକୁ ମାମା ହିଁ ଦରକାର। ହାଏ ଗେଲୁ,
ଗୋଟେ କିସି କରିଦେଲ ମାମାକୁ,
ହାଏ ଗେଲୁ, ହାଏ ହାଏ ହାଏ।
ହାଇ କରିଦେଲ ପାପାଙ୍କୁ, ହାଇ। ଚାଲନ୍ତୁ ଯାଇକି ରେଡି କରିଦେବା ପୁଅକୁ, ତାପରେ ଦେଖା ହବା। ତାର ଏମିତି ଗୁଡ଼େଇକି ବନ୍ଧା ହବ। ଗାଇସ୍ ଦେଖନ୍ତୁ, ତା ମୁଣ୍ଡରେ ବନ୍ଧା ହେଇଛି ବୋଲି ତାର ଏତେ ଖିଆଲ ନାହିଁ, ଯେହେତୁ ଟିକେ ନିଦରେ ଥିଲା ସେ, ଗାଧେଇ ପାଧେଇକି ପଳେଇ ଆସିଛି। ତାକୁ ଏବେ ଯାହା ବି ଖାଇବା, ଆକ୍ଚୁଆଲି ତାର ଟିକେ ଦେହଟା ଭଲ ନାହିଁ, କଫ୍ ହେଇଛି, ଏଠି ଭାଇରାଲ ସିଜନ୍ ବହୁତ ଜୋର ଚାଲିଛି, ତ ସେଥିପାଇଁ କାଳେ ବାନ୍ତି ଫାନ୍ତି କରିଦେବ ବୋଲି ହ୍ୱାଇଟ୍ ଟେଷ୍ଟଟା ନଷ୍ଟ ହେଇଯିବ, ତ ସେଥିପାଇଁ ଆଗ ତାକୁ ଖୁଆଇ ପିଆଇ ସାରିଦେବି, ତାପରେ ତାକୁ ଡ୍ରେସ୍ ପିନ୍ଧେଇବି। ମୋତେ ମାନେ ସବୁ ବର୍ଷ କ'ଣ କିଣିବ ସବୁ ପ୍ରପ୍ସ ଗୁଡ଼ାକ, ଯାହା ଯେତିକି ଥାଏ ଘରେ ସେଇ ହିସାବରେ ମୋତେ ମ୍ୟାନେଜ୍ କରିବା ପାଇଁ ବହୁତ ଭଲ ଲାଗେ। ଆପଣମାନଙ୍କୁ ବି ଭଲ ଲାଗେ ନା ନାହିଁ ନିହାତି ଭାବରେ କମେଣ୍ଟରେ ଜଣେଇବେ। ସବୁ ବର୍ଷ କିଣିବ ମାନେ ସେଇ ସେମ୍ ଜିନିଷଟା ନେକ୍ସଟ ଟାଇମ୍ ଆଉ ମାନେ ପିନ୍ଧିଲା ବେଳକୁ ତମକୁ ଅଜୀବ ଲାଗିବ। ତ ସବୁ ବର୍ଷ ଟିକେ ଟିକେ ଡିଫରେଣ୍ଟ କରିବା କଥା ନା କ'ଣ?
ହୁଁ, ପିଠା ଖାଇବ କି?
ପିଠା ହଁ ଆଣୁନ ଗୋଟେ ଖାଇଦେବ, କରିଦିଅ ଗୋଟେ।
ସକାଳୁ ପିଠା ଖାଇବାକୁ ତାକୁ ବହୁତ ଭଲ ଲାଗେ।
ସକାଳୁ ତାର ରୁଟିନ୍ ହେଲା ସେକ୍ ପିଇବ ଆଗ, ତାର ସେକ୍ ଆଉ ତାର ପିଠା। ଓଲୋ finish. Good boy, finish.
ଗେଲୁ, ପିଠା ଖାଇବ?
Yes.
ପିଠା ପିଠା।
Wow.
ପଳେଇ ଆସିଗଲେ ମୋ ପାଖକୁ। ନେଲି। କୁଆଡ଼େ କୁଆଡ଼େ?
କୋଉଠି ଅଙ୍କ ଧନ?
ସେ ଯାଉଛି ପିଠା କରିବାକୁ,
ଏବେ ଗୋଟେ ଫଟୋ ଉଠା ମୋର ଏମିତି।
ସେ ଯାଉଛି ପିଠା କରିବ। ଚାଲ ଚାଲ, ପିଠା କରିବା।
ଗାଇସ୍ ଦେଖନ୍ତୁ ମୋର କୁନି ଫ୍ରିଡମ୍ ଫାଇଟର। ସେ ବର୍ତ୍ତମାନ ତା ପାପା ପିଠା କରିଦେଇଛନ୍ତି, ବସି ଖାଇବ। ଟିକେ ହାମ୍ କରିଦେଲ ବେବି, ପିଠା ହାମ୍ କରିଦିଅ।
କେମିତି ଲାଗିଲା ମୋ ପୁଅର ଏଇ ନୂଆ ଲୁକ୍ଟା, ନିହାତି ଭାବରେ କହିବେ। ଦେଖନ୍ତୁ ମୋ କୁନି ଲିଟିଲ୍ ସ୍ୱାଧୀନତା ସଂଗ୍ରାମୀ। ଆକ୍ଚୁଆଲି ମୁଁ କିଛି ବି ମାନେ ନୂଆ ଆଉ କିଛି ବି କିଣିନି, ଯାହା ତାର ଷ୍ଟାର୍ଟିଂର ଯେଉଁ ସବୁ ଜିନିଷ ଅଛି ସେଇଥିରେ ହିଁ ମୁଁ ତାର କିଛି କିଛିଟା ଭେରାଇଟି ବନେଇ ଦିଏ। କେମିତି ଲାଗୁଛି ମୋ ପୁଅର କୁନୁ କୁନୁ ଯେଉଁ ବେଶ ତାର ଟିକେ ଫ୍ରିଡ଼ମ୍ ଫାଇଟର, ନିହାତି ଭାବରେ କହିବେ। ତ ଚାଲନ୍ତୁ ଯିବା। ଫ୍ଲାଗ୍ ହୋଏଷ୍ଟିଂ I think ହେଇଯିବ, 9:30 ହେଲାଣି। ଚାଲ ମିଷ୍ଟର। ଗାଇଜ୍, ଦେଖନ୍ତୁ, ଆମେ ବର୍ତ୍ତମାନ ବାହାରିଲୁ। ଆମ ଫ୍ରିଡ଼ମ୍ ଫାଇଟର ବାହାରିଲେ। ସେ ହେଉଛନ୍ତି ଅରେଞ୍ଜ କଲର୍ ପିନ୍ଧିଛନ୍ତି, ମୋର ଗ୍ରୀନ୍ ଆଉ ଆମ କୁନୁଲୁର ହ୍ୱାଇଟ୍। ଆମେ ତିନି ଜଣ ହେଉଛୁ ଟ୍ରାୟୋ। ତ ଦେଖନ୍ତୁ, ଆଉ ଖରା କେତେ, ପାଗ କେତେ ବଢ଼ିଆ ଅଛି ଦେଖନ୍ତୁ, ପୁରା ଖରା ହେଇକି ମସ୍ତ ଅଛି ପାଗ। ତ ଚାଲନ୍ତୁ ଯିବା। ପାପା ଟିକେ ଘୁମି ଘୁମି କରିଦେଲା। ନେ ହାଇ କହିଦିଅ ସମସ୍ତଙ୍କୁ, ହାଇ କହିଦିଅ, ହାଇ।
ହାଇ କଲ।
ଏଠି ଦେଖିଲା ଆଣ୍ଟି ଆସିଲେଣି, ଆଣ୍ଟି ଆସିଲେଣି। ଦେଖ, ତାକୁ ଫଟୋ ଉଠାବ ବୋଲି ଦେଖନ୍ତୁ, ସେ ଜମା କ୍ୟାମେରାକୁ ଚାହୁଁନି। ତ ଚାଲନ୍ତୁ ଯିବା।
ଏଇଠି ଆସିଲି।
ଗାଇଜ, ଆମେ ଚାଲିଲୁ ବର୍ତ୍ତମାନ।
ଆମେ ଡାକିଲା ଆ।
ଆମେ ଚାଲିଲୁ ବର୍ତ୍ତମାନ, ବାଇକ୍ରେ ହିଁ ଯାଉଛୁ ପ୍ରାୟ। ଦେଖନ୍ତୁ ଗାଇସ୍, କେତେ ସୁନ୍ଦର ଭାବରେ ଫ୍ଲାଗକୁ ସଜେଇଛନ୍ତି। ଏ ପାର୍କଟାକୁ ପୁରା ସଜେଇଛନ୍ତି ଫ୍ଲାଗରେ। ଦେଖିପାରୁଥିବେ ଏଇଭଳିଆ ଏଇଠି ଫ୍ଲାଗ ହୋଏଷ୍ଟିଂ। ବହୁତ ଦିନ ପରେ ଆକ୍ଚୁଆଲି ମୁଁ ଦେଖୁଛି ଫ୍ଲାଗ ହୋଏଷ୍ଟିଂ। ସବୁ ଡିଫରେଣ୍ଟ ଡିଫରେଣ୍ଟ ଗେଟଅପ୍ ନେଇକି ଆସିଛନ୍ତି ବେବି ମାନେ।
So we have a kid called Badrinath. He wants to sing the Vande Mataram. Please encourage him.
Cultural programme ଚାଲିଛି ଏଇଠି, ହବ ଫ୍ଲାଗ ହୋଏଷ୍ଟିଂ। ସବୁ ଆଜି ତ୍ରିରଙ୍ଗା, ବହୁତ ବଢ଼ିଆ ଲାଗେ ଆକ୍ଚୁଆଲି ଦେଖିବା ପାଇଁ। ଖରା ବି ବହୁତ ତେଜ ହେଉଛି। ଦେଖନ୍ତୁ ଗାଇସ୍, ବେବି ଏଇଠି ବସି ଯାଇଛି। ବେବି, ଝୁଲି ଝୁଲି କେମିତି ଲାଗୁଛି? ବହୁତ ଦିନ ପରେ ନା, ମୁଁ ବହୁତ ବର୍ଷ ପରେ ଦେଖୁଛି, 10th ପରେ ଏଇ ଫ୍ଲାଗ ହୋଏଷ୍ଟିଂ। ଗାଇଜ୍, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଷ୍ଟେଜ୍ରେ ଯାଇକି କିଛି ମାନେ ଗୀତ ବୋଲିଲି କି କିଛି ବି କହିଲି ମୋ ଲାଇଫ୍ରେ, ମୋତେ ବହୁତ ଡର। ତ ଏଭଳିଆ ଭାବରେ ଥିଲା ନର୍ଭସନେସ୍ରେ, ମାନେ ନର୍ଭସନେସ୍ ବହୁତ ଲାଗୁଥିଲା। ଷ୍ଟିଲ୍ ଟ୍ରାଏ କଲି, କାହିଁକିନା ଡରଟା ଆଟଲିଷ୍ଟ ଟିକେ ଛାଡ଼ିବ ବୋଲି। ଆଉ ମୁଁ କହିଦେଉଛି କି ମୁଁ ପ୍ରଫେସନାଲ୍ ସିଙ୍ଗର ନୁହେଁ, ମୋତେ ଭଲ ଲାଗେ ଗୀତ ବୋଲିବା ପାଇଁ, ତ ସେଥିପାଇଁ ମୁଁ ଗୋଟେ ଟ୍ରାଏ ନେଇଥିଲି। ତ ଯଦି ବି କିଛି ଭୁଲ ଥିବ, କ୍ଷମା କରିଦେବେ।
So in another 3 minutes, we are going to hoist the flag. Okay. So once we have done the flag hoisting, so let us
Happy Independence
Happy Independence Day.
ବହୁତ ଦିନ ପରେ।
Big round of applause to our favorite president, Rajesh Reddy garu, please.
ଏବେ ଫ୍ଲାଗ
Big round of
ଦେଖନ୍ତୁ, ଏବେ ଫ୍ଲାଗ ହୋଏଷ୍ଟିଂ ହବ। ପ୍ରେସିଡେଣ୍ଟ ଆସିଛୁ। ହାଇ କହିଦିଅ।
Happy Independence Day.
ଆମ ଓଡ଼ିଆ ଗ୍ୟାଙ୍ଗ।
Please raise the flag. Please raise the flag. Okay, you are under the camera. Please smile. Say
Jay Guys, ଦେଖନ୍ତୁ, ଏବେ ଫ୍ଲାଗ ହୋଏଷ୍ଟିଂ ହେଲା।
ଚାଲ ଯିବା, ଜନଗଣ ଗାଇବାକୁ। ଏଇଠି ଗାଇବା।
ଏଇଟା ହେଲା ପରେ ଗାଇବେ ନା?
After the flag hoisting, I will give a count 1, 2, 3, then we start the national anthem. Are you ready?
Yes! ବହୁତ ଦିନ ପରେ ଫ୍ଲାଗ ହୋଏଷ୍ଟିଂ ମୁଁ ଦେଖୁଛି, ବହୁତ ବର୍ଷ ପରେ। Wow!
A big round of applause, please. 3, 2,
Jana Gana Mana ଏବେ ଗାଇବେ।
Jana. बोलो भारत माता की।
ଜୟ ଜୟ।
Raise the flag, raise the flag.
ଓଇ, ଗେଲୁନୁ, ଟିକେ ଜୟ କହିଦେଲ, ଜୟ କହିଦେଲ, ଜୟ। ପରେ ଫ୍ଲାଗ ହୋଏଷ୍ଟିଂ ଦେଖୁଛି। ଆଜି ଆମର ପ୍ରଭାତ ଫେରି ହବ। ନାନୀ, କେତେ ବର୍ଷ ପରେ ଦେଖୁଛ କୁହ?
ପ୍ରତିବର୍ଷ।
ଦେଖୁଛ ଫ୍ଲାଗ ହୋଏଷ୍ଟିଂ? ମୁଁ ଦଶମ ପରେ ଆଉ ଦେଖିନଥିଲି। ତମେ ନାନୀ, କେତେ ବର୍ଷ ପରେ ଦେଖୁଛ ଫ୍ଲାଗ ହୋଏଷ୍ଟିଂ?
ହଁ, ମୁଁ ବି 4-5 ବର୍ଷ ପରେ ଦେଖୁଛି।
ମୁଁ ଦଶମ ପରେ ଏଇଟା
ବହୁତ ବଢିଆ ଲାଗିଲା, ମଜା ମଜା।
ଚାଲ, ପ୍ରଭାତ ଫେରି କରିବା।
ଖାଲି ଲାଳ ଆମର।
ନା, ବାଏ ବାଏ ବାଏ। Thank you so. କେତେ ଲୋକ! ତମେ ଆସିଛ କଣ ଏଠି ମତେ ପାର୍ଟି ଦେବା ପାଇଁ? Bye bye. ଜୟ ବନ୍ଦେ ଜୟ ମାତରମ୍ ମାତରମ୍। ଚାଲିଲୁ, ପ୍ରଭାତ ଫେରି କରିସାରିକି ଆସିଲେ ଲାଷ୍ଟକୁ ଦେଖାହବା। ଚାଲନ୍ତୁ, ଆମେ ଯାଉଛୁ। ଗାଇସ୍, ଫ୍ଲାଗ ହୋଏଷ୍ଟିଂ ଏବେ ସରିଲା। ଏବେ ଦେଖନ୍ତୁ, କିଛିଟା ସୁଇଟ୍ ଡିଷ୍ଟ୍ରିବ୍ୟୁଟ୍ ହେଉଛି। ତ ବହୁତ ବର୍ଷ ପରେ ମୁଁ ଆଜି ଏନ୍ଜୟ କଲି ଏ ଜିନିଷଟାକୁ, ବହୁତ ବଢ଼ିଆ ଲାଗିଲା। ତମକୁ କେମିତି ଲାଗିଲା?
ମତେ ବି ମଜା ଲାଗିଲା ଆଜି।
ଆମେ ତ ପ୍ରଭାତ ଫେରି କରିକି ଆସିଲୁ ଆମେ। ମତେ କାହିଁ ବାଡ଼ଉଛ?
କାଇଁ କୋଉଠି ଯାଉଛ? ତମେ କାଇଁ ଛାଡ଼ିକି ଯାଇଥିଲ?
ଓହୋ, ସରି ସରି। ହଁ, ଛାଡ଼ିକି ଯିବି, ଆଉ ଛାଡ଼ିକି ଯିବି।
ମୁଁ ତ
ତ ଆମେ ଯାଉଛୁ ବର୍ତ୍ତମାନ, ସୁଇଟ୍ ଡିଷ୍ଟ୍ରିବ୍ୟୁଟ୍ ହେଉଛି। ଦେଖନ୍ତୁ ଦେଖନ୍ତୁ, ଚକୋଲେଟ୍ ମେ ବି ଡିଷ୍ଟ୍ରିବ୍ୟୁଟ୍ ହେଉଛି। ଆମର ଇଣ୍ଡିପେଣ୍ଡେନ୍ସ ଡେ ଗିଫ୍ଟ। ପୁଅ ତ ଚକୋଲେଟ୍ ଧରିଛି। କେମିତି ଲାଗିଲା ତମ ଗିଫ୍ଟ ଆଉ କେମିତି ଥିଲା ଆଜି ତମର ଏକ୍ସପିରିଏନ୍ସ? ସରିଲା ଇଣ୍ଡିପେଣ୍ଡେନ୍ସ ଡେ, ଆମେ ଯାଉଛୁ ବର୍ତ୍ତମାନ ଘରକୁ। ଘରକୁ ଗଲେ କଥା ହେବା। ହାଇ ଗାଇସ୍, ଆମେ ବର୍ତ୍ତମାନ ଘରକୁ ପଳେଇ ଆସିଛୁ। ଆସୁ ଆସୁ ମୋ ପୁଅ କ୍ୟାପ୍ଟାକୁ ଖୋଲିକି ସେତିକି ଯାଇକି କେମିତି ରଖିଲା, ମୋତେ ଦେଇଦେଲା। ଦେଖନ୍ତୁ, ସେ ତାର ନିଜେ ନିଜେ ପାଣି ଆଣିକି ପିଇ ସାରିଲାଣି। ତ ଏକ୍ସପିରିଏନ୍ସ ଆଜିର ପୁରା ଆମେଜିଂ ଏକ୍ସପିରିଏନ୍ସ ଥିଲା, ବହୁତ ବଢ଼ିଆ ଥିଲା, ପୁରା ମାର୍ଭେଲସ୍। ତ ଏତେ ବଢ଼ିଆ ଲାଗିଲା। ଦଶମ ପରେ I think ମୁଁ ଆଉ କେଉଁଠି ଫ୍ଲାଗ୍ ହୋଏଷ୍ଟିଂ ଆଉ ଦେଖି ବି ନଥିଲି। ଏମିତି ତ +2 ହେରିକାରେ କଲେଜ ତ ଯାଏନି ଆଉ, ତ ମୁଁ ଆଉ ଫ୍ଲାଗ୍ ହୋଏଷ୍ଟିଂ ଆଉ ଦେଖିନଥିଲି। ବହୁତ ବର୍ଷ ପରେ ଏଠି ଦେଖୁଛି, ବହୁତ ବଢ଼ିଆ ଲାଗିଲା। ଆଉ ମୁଁ ଆଜି ଗୀତ ବି ବୋଲିଲି। ତ ମୋତେ ଡର ବି ଲାଗୁଥିଲା, ନର୍ଭସ୍ ବି ଲାଗୁଥିଲା। ଜଷ୍ଟ ମାନେ ଗୀତ କମ୍ପ୍ଲିଟଲି ମନେ ଥିଲା, ବଟ୍ ନର୍ଭସନେସ୍ ଲାଗି ମୁଁ ଅଧା ବୋଲିକି ରହିଗଲି।
ପୁରା ବୋଲୁଥିଲ ତ?
ନା, ଆହୁରି କେତେ ଲାଇନ୍ ଥିଲା, ବଡ଼ ଗୀତଟା।
ହଁ, କଣ ସବୁ ଜାଗା ବୋଲୁଥିଲ ନା କଣ?
ତ ଟିକେ ନର୍ଭସନେସ୍ ଲାଗିଲା, ସେଥିପାଇଁ ବୋଲି ପାରିଲିନି ଟିକେ।
ବଟ୍ ସମସ୍ତେ ସେଠି କହିଲେ କି ୱାଓ, ବଢ଼ିଆ ବୋଲ, ବଢ଼ିଆ ବୋଲ। ତିନି ଚାରି ଜଣ କହିଛନ୍ତି ଆଜି।
ମୁଁ ବି କହିଛି।
ତ ନାନୀ ହେରିକା ସବୁ କହିଲେ, ନାଇଁ ନାଇଁ, ଦି ଜଣ ଦୀପାନି, ଆରେ ଚାଲ ଚାଲ ବୋଲ। ବୋଲିବି ବୋଲିବିନି, ମାନେ ଟିକେ ନର୍ଭସନେସଟା ଛାଡ଼ିବା ପାଇଁ ମୋତେ ଦରକାର ଥିଲା। ଆକ୍ଚୁଆଲି ମୁଁ ଗୀତ ଫୀତ ଶିଖିନି, ଭୁଲ ତ ହଉଛି, ହେଇଥିବ ନିହାତି ଭାବରେ।
ଦିଅ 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 ଦିଅ।
ତ ଶିଖିନି ତ ଇଗ୍ନୋର କରିଦେବେ ଭୁଲଟା ଟିକେ ଆଉ।
ଦିଅ, ମୁଁ ଦେବି ଦେବି, ଗେଲୁକୁ ଦବା ଦିଅ।
ତ ଏଇଭଳିଆ ଆଜିର ଥିଲା ଆମର ଦିନଟା, ବହୁତ ବଢ଼ିଆ ଲାଗିଲା। ତମକୁ କେମିତି ଲାଗିଲା ବେବି?
ମତେ ବି ବହୁତ ବଢିଆ ଲାଗିଲା ଆଜି।
ପୁରା ୱର୍ଥ ଡେ ଯୋଉ କହନ୍ତି, ପୁରା ସେଇଭଳିଆ। ଏବେ ଯାଉଛୁ। ଆଜି ହଜବେଣ୍ଡ ଆଜି କରିବେ। ସେ ଆଜି 3 ଦିନ ହେଲାଣି ସେ କହିଲେଣି ଯେ ମୁଁ ଛୋଲେ ପନିର କରିବି, ଛୋଲେ ପନିର କରିବି। ତ ଛୋଲେ ବି ଭିଗେଇକି ରଖିଥିଲେ କାଲି ରାତିରୁ ସେ। ଆଉ ଆଜି ସାର୍ ଛୋଲେ ପନିର କରିବେ। ଆଉ ପୁଅ ପାଇଁ ବି ସିଏ ବି ସେୟା ହିଁ ଖାଇଦେବ, ଅଳ୍ପ ମାନେ ହାଲକା ମସଲା ପକେଇକି, ଲଙ୍କାଗୁଣ୍ଡ ପକଉନୁ ଆମେ। ତ ତାକୁ ସେ ବି ସେ ଭାତ କି ରୁଟି, ଆଜି ରୁଟି ହେବ ନା ଭାତ?
ଭାତ ନା।
ଭାତ କରିବ?
ରୁଟି କରିଦେବି, କରିଦବା।
ଭାତ ମାନେ ଖରାରେ ଯାଇକି ଆସିছে ତ ଭାତ ଟିକେ ଭଲ ଲାଗିବ।
ରୁଟି କରିଦବା।
ହଁ।
ରୁଟି କରିଦବା। ଭଲ ଲାଗିବ।
ରୁଟି କରିବ? ହଉ, ପୁଅ ପାଇଁ ତ ଭାତ କରିବାକୁ ପଡ଼ିବ।
ଏଇଠି ଏଇଠି ଏଇଠି।
ପୁଅ ପାଇଁ ଭାତ ଡାଲି।
ଏଇଠି।
ଆଉ ଆଜି ରୁଟିକୁ ଛୋଲେ ପନିର ହବ ଆଇଟମ୍।
ନଉନୁ।
ଏବେ ତ ଜଷ୍ଟ 11ଟା ହେଇଛି, ଯାଇକି ରୋଷେଇ ପତ୍ର ଷ୍ଟାର୍ଟ ହବ। କେତେ ସମୟ ଲାଗିବ ତମ ଛୋଲେ ପନିର?
ଜାଣିନି।
ହଉ।
ମୁଁ କେବେ କରିନି ତ।
ଠିକ୍ ଅଛି, ତ ଦେଖାଯାଉ ଆଜି କେମିତି ହେଉଛି। ଇଣ୍ଡିପେଣ୍ଡେନ୍ସ ଡେ ସ୍ପେଶାଲ, ତ ମୁଁ ଆଜି ଇଣ୍ଡିପେଣ୍ଡେଣ୍ଟ ହେଇକି ବସିବି, ମୋ ହଜବେଣ୍ଡ କାମ କରିବେ ଆଜି। ନା ନା, ସେମିତି କଥା ନୁହେଁ, ମାନେ ବହୁତ ଭଲ ଲାଗେ। ସିଏ 3-4 ଦିନ ହେଲା କହିଲେଣି, ବଟ୍ ମୁଁ ଖାଇବି। ମୋମୋ ଖାଅ। ଓଡ଼ିଆ ଦୋକାନ ସମୋସା ନା, ଭଲ ଅଛି ଟେଷ୍ଟ।
ହୁଁ।
ବଢ଼ିଆ ଅଛି, ବହୁତ ବଢ଼ିଆ ଲାଗିଲା। ତ ରହିଲି, ଦେଖା ହବା ନେକ୍ସଟ ବ୍ଲଗ୍ରେ। ଯଦି ବ୍ଲଗ୍ଟି ଭଲ ଲାଗିଥିବ ଆଉ ମୋ ପୁଅର ଗେଟଅପ୍ ସ୍ପେଶାଲି ଯଦି ଭଲ ଲାଗିଥିବ, ନିହାତି ଭାବେ like, share, comment and subscribe କରିଦେବେ। କାହିଁକିନା ଆଜି ମୋ ପୁଅର ଗେଟଅପ୍ ସମସ୍ତ ବହୁତ ଲୋକ କହିଛନ୍ତି ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି ଗେଟଅପ୍, ବହୁତ ବଢ଼ିଆ ହେଇଛି, ମସ୍ତ ଇଏ କରୁଛି। ଆଉ ମୁଁ ତାକୁ କିଛି ମାନେ ସେ ଯେଉଁଟା ଅଣ୍ଟାରେ ଯେଉଁଟା ବାନ୍ଧିଛି, ସେଇଟା ଆକ୍ଚୁଆଲି ତା ମୁଣ୍ଡରେ ବାନ୍ଧିବା ପାଇଁ। କେବେ କିଣିଥିଲି? ଆର ବର୍ଷ ବୋଧେ ସେଇଟା କିଣିଥିଲି। ହଁ, ନାଇଁ, ବାନ୍ଧିଦେବା ଟିକେ ଆଉ ତାକୁ ଟିକେ ଅଣ୍ଟାରେ ସେଇଟାକୁ ବାନ୍ଧିଦେବା, ଟିକେ ୟୁନିକ୍ ଲାଗିବ। ଆଉ ତ ମୁଣ୍ଡରେ ଫାଇନାଲି ଯାହା ହଉ ବାନ୍ଧିଥିଲା। ତ ତା ଗେଟଅପ୍ଟାକୁ ସମସ୍ତେ କହିଲେ ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି, ସବୁଠୁ ବେଷ୍ଟ ଗେଟଅପ୍ ହେଇଛି, ବହୁତ ଆପ୍ରିସିଏଟ୍ କଲେ ସମସ୍ତେ। ସେଇ ଜିନିଷଟା ହିଁ ବହୁତ ଭଲ ଲାଗିଲା। ଆଉ
କଣ?
ଦେଖିଲେ ଆଜି ଦେଖି ପାରିଥିବେ ଆପଣ ଆଜିର ପୁରା ଫୁଲ୍ ଅନ୍ ଏନ୍ଜୟମେଣ୍ଟ, ପ୍ରଭାତ ଫେରିଠୁ ଆରମ୍ଭ କରିକି ସବୁ, in all it's fabulous.
ଛାଡ଼ ଛାଡ଼।
So ରହିଲି, ଦେଖା ହବା ନେକ୍ସଟ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ କେବେ ଆସିବ ଜାଣିନି।
ତୁ କଣ କରୁଛୁ?
ଏମିତି କେବେ କେବେ ସ୍ପେଶାଲ ଅକେଜନରେ ବ୍ଲଗ୍ ବନେଇଦେବି, ମୋ ମାଇଣ୍ଡଟା ବି ଫ୍ରି ହେଇଯିବ। ଆପଣମାନେ ବି କହୁଥିଲେ ବ୍ଲଗ୍ ବନାଅ, ବ୍ଲଗ୍ ବନାଅ ବୋଲି, ଡେଲି ବ୍ଲଗ୍ ବନାଅ ବୋଲି।
ବେବି, ଟିକେ କ୍ୟାମେରା ବ୍ୟାକ୍ କର ଜଲ୍ଦି।
ଦେଖନ୍ତୁ, ସ୍ୱାଧୀନତା ସଂଗ୍ରାମୀ ଆଣିଲେ ପ୍ରେସର କୁକର ରୋଷେଇ କରିବେ ବୋଲି, ତ ମୁଁ ସେଥିପାଇଁ କ୍ୟାମେରାଟାକୁ ବ୍ୟାକ୍ କଲି ସଡନଲି। ଧନ, କେମିତି ସି ଆସୁଛି ଦେଖି, କେମିତି ସି ଆସୁଛି? ତ ଦେଖା ହବା ନେକ୍ସଟ ବ୍ଲଗ୍ରେ, ଚାଲନ୍ତୁ ସେତେ ପର୍ଯ୍ୟନ୍ତ tata, bye bye, love you all, ଜୟ ଜଗନ୍ନାଥ। ଆଉ ମୋ ସମସ୍ତଙ୍କ ପାଇଁ ମୁଁ ସିଙ୍ଗଡ଼ା ଖାଇଦେଉଛି, ମୋର କମ୍ପ୍ଲିଟ୍ କରିବାକୁ ଗୋଟେ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବେ like, share, comment and subscribe କରିଦେବେ।